ପ୍ଲାଜମା ଦାନ କରି କରୋନା ରୋଗୀଙ୍କୁ ବଞ୍ଚାଇବାକୁ ନିବେଦନ କଲେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ମାଲକାନଗିରିର ସର୍କିଟ ହାଉସ୍ରେ ଜିଲ୍ଲାପାଳଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହ ଜିଲ୍ଲାରେ ପ୍ଲାଜମା ଥେରାପି ନେଇ ଆଲୋଚନା କରିଥିଲେ। କରୋନା ନିୟନ୍ତ୍ରଣ କରିବାକୁ ଲୋକଙ୍କୁ ସଚେତନ କରିବାକୁ ପୁରା ପ୍ରଶାସନ ସଜାଗ ରହିଛି। କରୋନା ପଜିଟିଭ ସୁସ୍ଥ ହେବାର 4 ସପ୍ତାହ ପରେ ପ୍ଲାଜମା ଦାନ କରିପାରିବେ। ବର୍ତ୍ତମାନ ଜିଲ୍ଲାରେ 100 ଜଣ ଆରୋଗ୍ୟ ଲାଭ କରିବା ପରେ ପ୍ଲାଜମା ଦାନ କରିବାକୁ ସକ୍ଷମ ଅଛନ୍ତି। ସେଥିଭିତରୁ 48 ଜଣ ପ୍ଲାଜମା ଦାନ କରିବାକୁ ଆଗେଇ ଆସିଛନ୍ତି। ଆଗକୁ ସମସ୍ତେ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି ମନ୍ତ୍ରୀ।
ଆମର ମାଲକାନଗିରି ଜିଲ୍ଲାର ଏପର୍ଯ୍ୟନ୍ତ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ପ୍ଲାଜମା ଡୋନେଟ୍ କରିବା ପାଇଁ ସେମାନେ ଏଲିଜିବୁଲ୍। ପାଖାପାଖି 330 ଜଣ ରୋଗୀ ସୁସ୍ଥ ହୋଇସାରିଛନ୍ତି ଏବଂ 48 ଜଣ ଆଜି ଯେଉଁ ଲିଷ୍ଟ ଦିଆହେଇଛି, 48 ଜଣ ଏବେ ବର୍ତ୍ତମାନ ଆରୋଗ୍ୟ ହେଲା ପରେ ସେମାନେ ପ୍ଲାଜମା ଡୋନେଟ୍ କରିବା ପାଇଁ ସେମାନେ ବର୍ତ୍ତମାନ ତାଙ୍କର ସହମତି ପ୍ରଦାନ କରିଛନ୍ତି। ତାଙ୍କ ଭିତରୁ ମୁଁ 6-7 ଜଣ ସହିତ ମଧ୍ୟ ବାର୍ତ୍ତାଳାପ କଲି। ଆଗାମୀ ଦିନରେ ଆମେ ଏଇଠି ପ୍ଲାଜମା ଡୋନେଟ୍ କରିବାର ଯେଉଁ ସିଷ୍ଟମଟାକୁ ଆହୁରି ଷ୍ଟ୍ରେଙ୍ଗଥେନ୍ କରିବୁ।